କରୁଛୁ କ'ଣ ପାଇଁ? ଏଇଥିପାଇଁ।
ଆଉ ତମେ ଗୋଟେ ପ୍ରଥମେ ଭିଡ଼ିଓଟା ଦେଖୁଛ, ତାକୁ କାହିଁକି ସବୁବେଳେ ସ୍କିପ୍ ସ୍କିପ୍ କରିକି ଯାଉଛ? ଆରେ ମୂଳରୁ ଲାଷ୍ଟ ଯାଏ ଦେଖ, ମଝିରେ କିଛି ନା କିଛି ଇମ୍ପୋର୍ଟାଣ୍ଟ କଥା ଥାଏ। ଆପଣ ଭାବୁଥିବେ ମୁଁ ଭାତଟା ଖାଇଲି ଟିକେ।
ନିଶ୍ଚିତ ଭାବରେ। ତ ଚାଲନ୍ତୁ ଦେଖିବା ଷ୍ଟେସନର କାଳୀ ପୂଜା କେମିତି କ'ଣ ହେଉଛି କ'ଣ ନାହିଁ। ଏଇଟା ହେଉଛି ଆକ୍ଚୁଆଲି ପଥର କାଳୀ ମନ୍ଦିର। So good morning guys, welcome back to my YouTube channel Bob the Blogger. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ ଥିବେ। ତ ଚାଲନ୍ତୁ, ଆଜି ସକାଳ ଆରମ୍ଭ ହେଇଯାଇଛି, କେମିତି କଟୁଛି କ'ଣ ନାହିଁ ଦେଖିବା। ମୋର ଏବେ କାମ ଅଛି, ମୁଁ ଯାଉଛି ଟିକେ ବ୍ୟାଙ୍କକୁ, ତାପରେ ଦେଖିବା ଧୀରେ ଧୀରେ ସବୁ କାମ ଆଜି ଦିନରେ ସାରିବା। ଦେଖିବା ଆଜି ଦିନ ମୋର କେମିତି ସ୍ପେଣ୍ଡ ହେଉଛି କ'ଣ ହେଉଛି। ଚାଲନ୍ତୁ, ଷ୍ଟେ ଟ୍ୟୁନ୍ ୱିଥ୍ ମି। ତ ଭାଇମାନେ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛନ୍ତି ଭଦ୍ରକ ଷ୍ଟେସନ କାଳୀ ପୂଜା ପାଖରେ। ତ ଚାଲନ୍ତୁ ଦେଖିବା ଷ୍ଟେସନର କାଳୀ ପୂଜା କେମିତି କ'ଣ ହେଉଛି କ'ଣ ନାହିଁ। ଲୋକ ତ ବହୁତ ଭିଡ଼, ଦେଖନ୍ତୁ ଲୋକ ପ୍ରବଳ ହିଁ ଭିଡ଼। ମୋ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ମୋ ବ୍ଲଗ୍। ଦେଖନ୍ତୁ, ବୁଲିବା ଆଜି ଭଦ୍ରକ କାଳୀ। ଦେଖନ୍ତୁ ବଢ଼ିଆ ଜାଲି ଫାଲି ସବୁ ମିଳୁଛି। ଦେଖନ୍ତୁ ଭାଇମାନେ, ଗେଟ୍ଟା କେତେ ସୁନ୍ଦର ହେଇଛି। ଚାଲନ୍ତୁ ଭିତରେ ଦେଖିବା କେମିତି ହେଇଛି। ଏଇଟା କ'ଣ ଲୋକ ସହିତ ଭଦ୍ରକ ଇଲେକ୍ଟ୍ରିକାଲ, ଏଇଟା ହେଉଛି ଲୋକ ସହିତ ଭଦ୍ରକ ଇଲେକ୍ଟ୍ରିକାଲ ପୂଜା, ମା ପଥରକାଳୀ ସେଣ୍ଟର। ଚାଲନ୍ତୁ ଦେଖିବା ଏଠି କେମିତି ହେଇଛି ପୂଜା। ଗେଟ୍ଟା କିନ୍ତୁ ବହୁତ ସୁନ୍ଦର ହେଇଛି। ମୁଁ ଯେତେଟା ଗେଟ୍ ଦେଖିଲିଣି ଏଇ ଗେଟ୍ଟା ଭଲ ଲାଗୁଛି। ଏଇଟା ହେଉଛି ଆକ୍ଚୁଆଲି ପଥରକାଳୀ ମନ୍ଦିର। ମୁଁ କ୍ଲିଅର ଦେଖାଉଛି, ଆପଣ ଦେଖନ୍ତୁ। ଏଇଟା ଆକ୍ଚୁଆଲି ମନ୍ଦିର। ଏବେ ଚାଲନ୍ତୁ ଦେଖିବା ଠାକୁର କେମିତି ହେଇଛନ୍ତି।
ଏଇଟା ମୁଁ ଧରିଛି, ଠାକୁରଙ୍କୁ ନମ କରିବି କେମିତି? ମୁଁ ଏଇଟା ନମ କରିବି।
ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିଅର କରି ଦେଖାଉଛି। ଏଇଟା ହେଉଛି ପଥରକାଳୀ ମନ୍ଦିର, ଭଦ୍ରକ ପଥରକାଳୀ ମନ୍ଦିର ଏଇଟା। ଏଇଠି ଦେଖନ୍ତୁ ଥିମ୍ ଦିଆହେଇଛି, ରାମାୟଣରେ ଯେଉଁ ବାଳିର ବଧ କରାହେଇଥିଲା ସେଇ ଷ୍ଟୋରିଟାକୁ ଏଇଠି ଥିମ୍ ଦିଆହେଇଛି। କେମିତି ହେଇଛି କୁହନ୍ତୁ। ଏଇ ଯେଉଁ ସଜାସଜି ଗୁଡ଼ା ଦେଖୁଛନ୍ତି, ଏଇ ଯେଉଁ ବୋର୍ଡ ଦିଆହେଇଛି ସାଇଡ଼ରେ, ମୋ ଛୋଟବେଳୁ ମୁଁ ଏଇ ସବୁ ଜିନିଷ ଗୁଡ଼ା ଦେଖି ଆସୁଛି। ବହୁତ ଆକ୍ଚୁଆଲି ବହୁତ ସୁନ୍ଦର ଲାଗେ ଏଗୁଡ଼ା ମୋତେ। ମୋ ଛୋଟବେଳୁ ଏଇଭଳିଆ ହିଁ ଡିଜାଇନ୍ ହେଉଛି, ବହୁତ ସୁନ୍ଦର।
ଏଇଟା ଦେଖନ୍ତୁ, ବଣରେ ଯୋଉ ବାଘ ଶିକାର କରାଯାଏ, ଏଇଟା ସେଇଟା ଦେଖାହେଇଛି, କେମିତି ବାଘ ଆସିକି ମଣିଷକୁ ମାରୁଛି ଆଉ ମଣିଷମାନେ ବି ବାଘକୁ ମାରୁଛନ୍ତି। ପୁରା ବଣର ଥିମ୍ଟା ଏଠି ଦିଆହେଇଛି। ଏଇଟା ହରିହର ଭେଟି, ହରିହର ଭେଟିର ଥିମ୍ଟା ଏଠି ଦିଆହେଇଛି। ଏଇଟା ଦେଖନ୍ତୁ, ବୃଦ୍ଧ ପିତାମାତାଙ୍କୁ ଯୋଉ ଛୁଆମାନେ ଛାଡ଼ି ଦଉଛନ୍ତି ବୃଦ୍ଧାଶ୍ରମରେ, ସେଇ ଥିମ୍ଟା ଏଠି ଦିଆଯାଇଛି। ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ହେଇଛି ଏଇଟା। ଭାଇମାନେ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛନ୍ତି ପଥର କାଳୀ ପାଖରେ। ତ ଆପଣଙ୍କୁ ମୁଁ ସବୁ କିଛି ଏଠି କ୍ଲିଅର ଦେଖାଉଛି, ଆପଣମାନେ ମୋତେ ଦେଖିକି କୁହନ୍ତୁ ଯେ ଏଇ ପୂଜାଟି ଆପଣଙ୍କୁ କେମିତି ଲାଗିଲା। ଏଇ ଜାଗାଟା ହେଉଛି ଭଦ୍ରକର ପଥରକାଳୀ ରେଲୱେ ଷ୍ଟେସନ ପାଖରେ। ଆପଣମାନେ ମୋତେ ଦେଖନ୍ତୁ ଆଉ ଦେଖିକି କୁହନ୍ତୁ କେମିତି ହେଇଛି। ଦେଖନ୍ତୁ, ଏଠି ଦୋକାନ ପତ୍ର ବି ବହୁତ ପଡ଼ିଛି, ବହୁତ ଦୋକାନ, ଖାଇବା ଦୋକାନ, କିଣାକିଣି ଦୋକାନ, ସବୁ ପ୍ରକାର ଦୋକାନ ଏଠି ପଡ଼ିଛି। ଦେଖାଉଛି ଆପଣଙ୍କୁ କ୍ଲିଅର କରି ଦେଖିବେ କେତେ ଦୋକାନ, ସେଥିପାଇଁ ତ ଏତେ ଲୋକ ଭିଡ଼। ଆଉ ଏଠି ଯେହେତୁ ପଥରକାଳୀ ପୁରା ମାଙ୍କର ପୁରା ମନ୍ଦିର ଅଛି, ସେଥିପାଇଁ ବି ଏଠି ବହୁତ ବଡ଼ ପୂଜା ହୁଏ।
ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଗରେ ଗେମ୍ ବି ଅଛି, ଗେମ୍ ଜୋନ୍। ସେଠି ବି ଦେଖିବା କ'ଣ ଖେଳା ଖେଳି ସବୁ ପଡ଼ିଛି ଛୋଟ ପିଲାମାନଙ୍କ ପାଇଁ। ଆଉ ସବୁଠୁ ଭଲ ଜିନିଷ ହେଉଛି ବ୍ୟବସ୍ଥା ବହୁତ ବଢ଼ିଆ ହେଇଛି। ପୋଲିସ ପ୍ରଶାସନ ଯାଇ, ଭଲେଣ୍ଟିୟର୍ସ ମାନେ ଯାଇ ବହୁତ ଭଲ ସବୁ ଲୋକମାନଙ୍କୁ ଦେଖାଉଛନ୍ତି। ପୁରା କ୍ଲିୟରଲି ସମସ୍ତେ ଦେଖୁଛନ୍ତି, କିଛି ବି ଭିଡ଼ ନାହିଁ। ସେ ବଢ଼ିଆ ସୁବିଧାରେ କରିଛନ୍ତି ସବୁ, ବହୁତ ବଢ଼ିଆ ଲାଗିଲା ଜାଗାଟି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଯୋଡ଼ି ଭିଡ଼ିଓରେ।
ବାସ୍ ବାସ୍, ଏବେ ପଶିବା ଖାଇବା ଷ୍ଟଲ୍ ଭିତରେ। ଏଠି ସବୁ ବାଦାମ ଫାଦାମ ଶୁଖିଲା ଆଇଟମ ସବୁ ଅଛି, ଶୁଖିଲା ଖାଦ୍ୟ। ଆଉ ଇଏ ତ ପୂଜାର ସ୍ପେଶାଲ ଜିନିଷ, ଆଉ ଇଏ ହଉଛି ପୂଜାର ସ୍ପେଶାଲ ଜିନିଷ ଠୁଙ୍କା ପୁରୀ। ଠୁଙ୍କା ପୁରୀ ଯଦି ପୂଜାରେ ନ ରହିଲା ତାହେଲେ ସେ ପୂଜା ସେ ମୀନା ବଜାର ମୀନା ବଜାର ନୁହଁ। ଆଜିକା ସମୟରେ କ'ଣ, ଆମ ଛୋଟ ବେଳଠୁ ବି ଏଇଗୁଡ଼ା ସବୁ ଥିଲା। ହଁ, ଏଇଠି ତ ପୁରା କଂସା ପିତ୍ତଳ ଜିନିଷ, ଏଇ ଜିନିଷ ହିଁ ବହୁତ ବିକ୍ରି ହୁଏ କାଳୀ ପୂଜାରେ, ଆଉ ଲୋକମାନେ ଏଗୁଡ଼ା କିଣିବାକୁ ବହୁତ ଆସନ୍ତି ଏଠି। ଦେଖନ୍ତୁ କେତେ ଲୋକ ଏଠି ଭିଡ଼। ପ୍ରତ୍ୟେକ ବର୍ଷ ଏଠି ଲୋକ ଆସନ୍ତି, କିଛି କିଛି କଂସା ପିତ୍ତଳ ଜିନିଷ ନିଜ ଘର ପାଇଁ କିଣିକି ନେଇକି ଯାଆନ୍ତି। ଦେଖନ୍ତୁ ଏଠି କେମିତି ଭିଡ଼, ପୁରା ପଛ ପୁରା ଦେଖାଯାଉଛି, ପୁରା ଭିଡ଼।
ଟଙ୍କା ଆଜି ସଂଗ୍ରହ କରନ୍ତୁ 20 ଟଙ୍କା, ଏଇ କ୍ଷଣି ସଂଗ୍ରହ କରନ୍ତୁ 20 ଟଙ୍କା। ବପାରୀ ପ୍ରଚାର ବପାରୀ ସେଲ, ହରେକ ମାଲ 20 ଟଙ୍କା, ହରେକ ମାଲ 20 ଟଙ୍କା। ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର 20 ଟଙ୍କା, ହରେକ ମାଲ 20 ଟଙ୍କା।
ଫିକ୍ସ ପ୍ରାଇସ୍ 150। ଏଇଠି ପନିକି, କତୁରୀ, ଦା, ସବୁ ପ୍ରକାର ଛୁରୀ। ଭଦ୍ରକ କାଳୀ ପୂଜାରେ ଭାଇ ଏଇ ସବୁ ଜିନିଷ ବହୁତ ହିଁ ପଡ଼େ, ବହୁତ। ମୋ ଛୋଟ ବେଳଠୁ ମୁଁ ଦେଖୁଛି। ହରେକ ମାଲ ଜାଗାରେ ଭାଇ କି ଭିଡ଼ ଦେଖନ୍ତୁ। ଯାହା ହଉ ପୂଜାଟା ବହୁତ ବଢ଼ିଆ ହେଇଛି।
ଚାରିଟା ରହିଥିଲା ତ ଗୋଟେ ଲାଷ୍ଟ ଏଇଠି ଥିଲା, ଆମେ କାଢୁ।
ଓଡ଼ିଶା ପ୍ରସିଦ୍ଧ ଆଚାର ଆଉ ପାମ୍ପଡ଼ ବ୍ରହ୍ମପୁରରୁ ଏଗୁଡ଼ା ଆସିଛି ସବୁ, ଦେଖନ୍ତୁ।
ଦେଖ ଭାଇ, ଏଇଟା କେମିତି ହେଇଛି। ମୋ ଛୋଟବେଳେ ଏଗୁଡ଼ା ମୁଁ ବହୁତ ନଉଥିଲି। ଛୋଟ ପିଲାଙ୍କର ଏଗୁଡ଼ା ପୁରା ମଜା। ଆଉ ଏଗୁଡ଼ା ବେଡ୍ ଲାଇଟ୍ ଦେଖନ୍ତୁ,
ଏଗୁଡ଼ା କେତେ ପଡୁଛି ଭାଇ?
ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ଏଇଗୁଡ଼ାକ ବହୁତ ସୁନ୍ଦର ହେଇଛି।
ଏଟା ପଡ଼ିବ ଆଜି ପଳେଇବ କାଲି ଅଫିସ।
ଏଇଠି ଦେଖନ୍ତୁ, ପାନ ବି ଅଛି। ବଢିଆ ହେଇଛି। ଆଉ ଭାଇନା, ଏଗୁଡ଼ା କେତେ ଟଙ୍କା?
10 ଟଙ୍କା ଅଛି, 20 ଟଙ୍କା ଅଛି।
ଦେଖ, ଏଇଟା ତ ମଜା। ଆଉ ପାନ ଆଉ 10 ଟଙ୍କା 20 ଟଙ୍କାର ପାନ ଅଛି।
ହଁ,
ଗୋଟେ ଦେଲେ 20 ଟଙ୍କାର ପାନ ଗୋଟେ, ଦେଖିବା କେମିତି ଲାଗୁଛି। ଦେଖନ୍ତୁ ଭାଇ।
ପାନଟି 20 ଟଙ୍କାରେ ଖାଇଲା ପରେ କହିବେ ନିଶ୍ଚୟ ପାନଟା କେମିତି ଲାଗୁଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ କହିବା।
ଆଉ ମୁଁ ତ ଜାଣିନି ସେ ଭାଇ ଜଣକ ଖାସ କରିକି ଏତେ ପରିଶ୍ରମ କରୁଛନ୍ତି, ମାନେ ତାଙ୍କ ଚ୍ୟାନେଲଟାକୁ ନିହାତି ଆପଣମାନେ ଦେଖିବେ। କାହିଁକିନା ଯଦି କୌଣସି ଭାଇ ଜଣେ ଭିଡ଼ିଓ କରୁଛନ୍ତି, ଆପଣ ଜାଣିଥିବେ ତାକୁ କେତେ କଷ୍ଟ ଯନ୍ତ୍ରଣା ହେଉଛି।
ଧନ୍ୟବାଦ ଭାଇ।
କାହିଁକିନା ଅଙ୍ଗେ ମୁଁ ନିଭଉଛି, ତେଣୁ ମୋ ଚ୍ୟାନେଲରେ ଆପଣ ଦେଖୁଛନ୍ତି ମଧ୍ୟ।
ନିଶ୍ଚିତ, ନିଶ୍ଚିତ।
ଆଉ ଯେତିକି ମୋ ଭାଇ ଜଣକ ଦେଖୁଛନ୍ତି, କେହି ଜଣେ ଆଗକୁ ବଢ଼ୁଛି ମାନେ ତାକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। କାହିଁକି ଜାଣିଛ ନା, ତା ଗୋଡ଼ ଧରିକି ଟାଣନ୍ତୁନି, କାହିଁକିନା ସେ ଏପଟେ ଯେଉଁ କରୁନି ନା, ସିଏ ହଉ ୟା ମୁଁ ହେ, ଯିଏ ବି ହୁଅନ୍ତୁ, ଆମକୁ ବହୁତ ପରିଶ୍ରମ ହେଉଛି ଆଜ୍ଞା। କାହିଁକି ଜାଣିଛ ନା, ଆପଣଙ୍କୁ ଖାଲି ଟିକେ ହସ ଦେବା ପାଇଁ ଆଉ ଆପଣଙ୍କୁ ନୂଆ ନୂଆ କଥା ଦେଖେଇବା ପାଇଁ ଆଉ ନୂଆ ନୂଆ ଜାଗା ବି ଦେଖେଇବା ପାଇଁ।
ବାସ୍ ବାସ୍,
ଆପଣ କ'ଣ ଭାବନ୍ତି, ହେ ସବସ୍କ୍ରାଇବ୍ କାହିଁକି କରିବା, କମେଣ୍ଟଟା କାହିଁକି ଦେବା? ଆରେ ବାବା, ଦଉଛ ଆମକୁ କ'ଣ?
ସେଇଟା କେବଳ ଏନକରେଜ, ଆମକୁ ମୋଟିଭେଟ୍ ହେଉଛି ଯେ ଆମେ ଆପଣଙ୍କୁ ଆହୁରି ଅଧିକା ଏଣ୍ଟରଟେନମେଣ୍ଟ କରିବୁ।
ବାସ୍।
ଏଇଭଳିଆ ଭିଡ଼ିଓ, ଏଇଭଳିଆ ଜାଗାକୁ ଯାଇକି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବୁ।
ଆରେ
କେତେ ଦୂରକୁ ଆସିକି ଆପଣମାନଙ୍କୁ ଆମେ ଏଣ୍ଟରଟେନମେଣ୍ଟ କରୁଛୁ କ'ଣ ପାଇଁ? ଏଇଥିପାଇଁ।
ତମେ ଗୋଟେ ପ୍ରଥମେ ଭିଡ଼ିଓଟା ଦେଖୁଛ, ତାକୁ କାହିଁକି ସବୁବେଳେ ସ୍କିପ୍ ସ୍କିପ୍ କରିକି ଯାଉଛ? ଆରେ ମୂଳରୁ ଲାଷ୍ଟ ଯାଏ ଦେଖ, ମଝିରେ କିଛି ନା କିଛି ଇମ୍ପୋର୍ଟାଣ୍ଟ କଥା ଥାଏ। ଆପଣ ଭାବୁଥିବେ ମୁଁ ଭାତଟା ଖାଇଲି, ଟିକିଏ ତରକାରୀ ଖାଇବି, ଜାଣିନେବି।
ନିଶ୍ଚିତ ଭାବରେ।
ଆରେ ଟିକିଏ ଝୋଳରେ ଯଦି ସବୁ ଟେଷ୍ଟ ଜାଣିପାରନ୍ତା, ପୁଣି ତାଟିଏ ତରକାରୀ ଖାଉଛ କ'ଣ ପାଇଁ? ଅର୍ଥ ଯାହା ଇଏ ଜିନିଷଟା ସେୟା। ଭିଡ଼ିଓଟା ଯଦି ଦେଖୁଛନ୍ତି ନା, ପ୍ରଥମରୁ ଲାଷ୍ଟ ଯାଏ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଯୋଉ ଜାଗାରେ ସ୍କିପ୍ କରୁନାହାନ୍ତି ନା, ସେଇ ଜାଗାରେ କିଛି ମୁଖ୍ୟ କଥାଟି ହିଁ ଥାଏ ଆଜ୍ଞା। ଆପଣ ଭାବୁଥିବେ ହେ ଛାଡ଼ ମ, କ'ଣ ଦେଖେଇଛି। ଆରେ ଆପଣ ସେତିକି ଖାଲି ମୋବାଇଲ ସାମ୍ନାରେ ଆସନ୍ତୁ, ସୋସିଆଲ ସାମ୍ନାରେ ଆସନ୍ତୁ, ଜାଣିବେ କେତେ କଷ୍ଟ
ଟିକେ ଭାଇଙ୍କ କଥା ବି ମାନ। ମୋ କଥା ତ ଶୁଣ, ନହେଲେ ଭାଇଙ୍କ କଥା ଟିକେ ଶୁଣ।
ଭାଇ ଆମର କେତେ ପରିଶ୍ରମ।
ଚାଲ,
ଏଇ ଭିଡ଼ ଭିତରେ ଚାଲିବା, ଭିଡ଼ିଓ କରିବା। ତାପରେ ଜାଣିଛନ୍ତି ଆଉ ଗୋଟେ କଥା, ହେଇଲୋ ଭାଇ ମୋବାଇଲ ଧରିକି ଆଇଲାଣି, କ'ଣ ଗୋଟେ ୟୁଟ୍ୟୁବର, ଇଏ କ'ଣ ଗୋଟେ ମାନେ ସୋସିଆଲ ମିଡ଼ିଆ।
ବାସ୍
ଆରେ ଭାଇ, ଆମର ଏଇଟା ଇଣ୍ଟରେଷ୍ଟ ଆପଣମାନଙ୍କୁ ଦେଖେଇବାକୁ, ପଇସା ମିଳୁ ୟା ନ ମିଳୁ।
ବାସ୍।
ଆପଣଙ୍କୁ ମୁଁ କ'ଣ କହିଥିଲି, ଏ ଜାଗାରେ କାଳୀ ପୂଜାରେ ପୁରା ଦେଖେଇଲି ନା।
ଆମେ ପଇସା ପାଇଁ ଏଗୁଡ଼ା କରୁନୁ ଭାଇ, ପଇସା ପାଇଁ ଜମାରୁ ନୁହଁ।
ବାସ୍, ଆପଣଙ୍କ ଭଲ ପାଇବା ଆମର ହେଲା ପଇସା, ଆପଣଙ୍କର ହସ ଟିକେ ଆମ ପାଇଁ ଆଶୀର୍ବାଦ। ଆପଣ ବୁଝିପାରୁନାହାନ୍ତି ନା ଏଇଆ। ଆରେ ଆମେ କିଛି ନଉନୁ, ଖାଲି ଗୋଟେ ଭିଡ଼ିଓଟା ଦେଖ, ନ ଦିଅ ତମକୁ ଲାଇକ୍ଟା ଦେଲେ କଷ୍ଟ ହେଉଛି, ସବସ୍କ୍ରାଇବଟା କଲେ କଷ୍ଟ ହେଉଛି, ଆଉ କିଛି କମେଣ୍ଟ ଦେଲେ ବି କଷ୍ଟ ହେଉଛି। କିଛି ଦରକାର ନାହିଁ, ଖାଲି ଭିଡ଼ିଓଟି ଦେଖ, କିନ୍ତୁ ଏନ୍ଜୟ ତ ନିଶ୍ଚୟ କରିବ, ଜାଣିପାରିବ ମୁଁ କାଳୀ ପୂଜା ଯାଇନାହିଁ, କେତେ ବଡ଼ କେତେ କେତେ ଦୋକାନ ପଡ଼ିଥିବ।
କେତେ ଜିନିଷ ମିସ୍ କରିଦେଲି।
ବାସ୍, ସେଥିପାଇଁ ମୁଁ ପକେଇନି ହାଇସ୍କୁଲ ପଡ଼ିଆ। ଆଜି ଗୋଟେ ପକେଇଛି ଭିଡ଼ିଓ, ଦେଖିବେ ଭଦ୍ରକର ପରିସ୍ଥିତି ଖରାପ। ଥରେ ଗୋଟେ ଭିଡ଼ିଓ ପକେଇଲେ ମନେ ଅଛି, ଭଦ୍ରକ ସହର ଜଳୁଛି, ଦେଖିଥିବେ କେତେ ବଡ଼ ଜାଗାକୁ ଯାଇକି ମୁଁ ଭିଡ଼ିଓ କରିଛି, କେହି ବି ସାହସ କରିବେନି, କିନ୍ତୁ ମୁଁ ଯାଇଥିଲି। କାହିଁକି? ଆପଣମାନେ ଟିକେ ଦେଖନ୍ତୁ। ସେଇଭଳି ଏ ଭାଇ ଜଣକ କରୁନାହାନ୍ତି, କେତେବେଳେ ମନ ଭିତରେ ଆଣିବେନି ଛୋଟିଆ ବ୍ଲଗରଟେ କି ଛୋଟିଆଟେ। ନାଇଁ ଆଜ୍ଞା, ଏ ଦିନେ ବି ବଡ଼ ହବ। ସମସ୍ତେ ଛୋଟରୁ ବଡ଼, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପାଠପଢ଼ା ଜୀବନ ସାରା ଲାଗିଛି ଆଜ୍ଞା।
ନିଶ୍ଚିତ ଭାବରେ ଦେଖୁଥାନ୍ତୁ।
ଏଇଭଳି କଥା ବହୁତ ଆଗକୁ ଅଛି।
ଚାଲନ୍ତୁ, ଆମେ ଏନ୍ଜୟ କରିବା ଏବେ।
ଆଉ ମୋରି କଥା ତ ସବୁ ଶୁଣିବେ, ଲାଷ୍ଟକୁ ଆଉ କିଛି ଦେଖିବେ ନା ନାଇଁ? ନାଇଁ ଆଜ୍ଞା, ଆଗକୁ ଚାଲନ୍ତୁ, ସାଥିରେ ବି ଚାଲନ୍ତୁ, ଦେଖି ଦେଖି ଚାଲନ୍ତୁ।
ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଭଦ୍ରକ ଷ୍ଟେସନ। ଭଦ୍ରକ ଷ୍ଟେସନ କ୍ରସ୍ କରିକି ଆମେ, ଭଦ୍ରକ ଷ୍ଟେସନ କ୍ରସ୍ କରିକି ଆମେ ଆରପଟକୁ ଯିବା। ଆପଣ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମେ ଷ୍ଟେସନ ସେପଟକୁ ଯିବା। ଭଦ୍ରକ ଷ୍ଟେସନ କ୍ରସ୍ କରିକି ଆମେ ସେପଟକୁ ଯିବା। ଦେଖିବା, ସେପଟେ ବି ବହୁତ ପୂଜା ପଡ଼ିଛି, ବହୁତ ମେଢ଼ ହେଇଛି। ଚାଲନ୍ତୁ ଦେଖିବା। ପ୍ରବଳ ଭିଡ଼, ପ୍ରବଳ ଭିଡ଼। କେତେ ତଳୁ ଲୋକ ଆସୁଛନ୍ତି। ଓ, ଟିକେ ଫାଙ୍କା ହେଇଗଲା ଏବେ।
Railway station, Bhadrak railway station ଏଇଟା। ଦେଖନ୍ତୁ ଏଠି ତଳେ କେତେ ଗେମ୍ ପଡ଼ିଛି ଛୋଟ ପିଲାଙ୍କର। ଚାଲନ୍ତୁ ତଳକୁ ଯିବା, ଏଇ ରାସ୍ତାକୁ ଯିବା ତଳକୁ, ଦେଖିବା ସିଆଡ଼େ ସବୁ ଯିବା, ଦେଖିବା ଚାଲନ୍ତୁ। ଭାଇମାନେ ଦେଖନ୍ତୁ କେତେ ଭିଡ଼। ଏଠି ସବୁ ଟାଟୁ ଫାଟୁ ପଡ଼ିଛି, ପିଲାମାନେ ଏଠି ଟାଟୁ କରୁଛନ୍ତି। ବଟ୍ ଭାଇମାନେ ମନେ ରଖିଥାନ୍ତୁ, ଏଇଟା ହାଇଜେନିକ୍ ନୁହଁ, ଆପଣମାନେ ଟିକେ ଦେଖିକି କରୁଥିବେ। ଏଠି ଖାଇବା ଷ୍ଟଲ୍। ଭଦ୍ରକରେ ବହୁତ ଜାଗାରେ କାଳୀ ପୂଜା ହୁଏ ଭାଇ, ପୁରା କଟକ ଦୁର୍ଗା ପୂଜା ଭଳିଆ। ଆପଣ ବୁଲି ବୁଲିକି ଆପଣଙ୍କ ଗୋଡ଼ ଥକିଯିବ। ଦେଖୁଛନ୍ତି କେତେ ଭିଡ଼। ଷ୍ଟାର୍ଟ ହେଇଗଲା ଲାଇଟ୍ ଗେଟ୍। ଦେଖିବା ଏବେ ଆଗକୁ ଆଗକୁ କ'ଣ ହଉଛି। ଭାଇମାନେ ଦେଖନ୍ତୁ, ଏଇଟା 100 ବର୍ଷରୁ ଉର୍ଦ୍ଧ୍ୱ ଗୋଟେ କାଳୀ ମେଢ଼। ଭଦ୍ରକର ଏଇ କାଳୀ ମେଢ଼ଟା 100 ବର୍ଷରୁ ଉର୍ଦ୍ଧ୍ୱ। Railway station, senior section engineer PWI Bhadrak eco railway, 100 ବର୍ଷରୁ ଉର୍ଦ୍ଧ୍ୱ ଏଇଟା। ଚାଲନ୍ତୁ ଦେଖିବା ୟା ଭିତରେ କେମିତି ହେଇଛି। ବହୁତ ବଢ଼ିଆ ହେଇଛି ଏଇଟା, ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କେମିତି ହେଇଛି। ପୁରା ଚାଲି ଚାଲିକା ପୁରା ଥକିଗଲେଣି। ଦେଖିବା କୋଉଠି ଗୋଟେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବା। ଏଇଠି ଆଇସ୍କ୍ରିମ୍ ପଡ଼ିଛି, ଆଇସ୍କ୍ରିମ୍ କୋଲା ଏଇଠି ଖାଇବା। ସେପଟେ ତ ପାନ ଖାଇକି ଆସିଲି, ଦେଖିବା ଏପଟେ କ'ଣ ଖାଇବା। ଚାଲନ୍ତୁ ଦେଖିବା ଭିତରକୁ। ଦେଖନ୍ତୁ ଠାକୁର ଏଠି କେତେ ସୁନ୍ଦର ହେଇଛନ୍ତି। ଆଉ ଏଠି ବହୁତ ହି ସ୍କଲଚର ସବୁ ହେଇଛି। ଆପଣ ଦେଖନ୍ତୁ ଏଇଠି ବହୁତ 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 ବଢ଼ିଆ ବଢ଼ିଆ ସବୁ ସ୍କଲଚର ସବୁ ତିଆରି ହେଇଛନ୍ତି। ଚାଲନ୍ତୁ ଦେଖିବା ଗୋଟେ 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 କରିକି। ଏଇଟା ଦେଖନ୍ତୁ, ଯଦୁବଂଶକୁ ବ୍ରହ୍ମ ସାପ ଯୋଉ ହେଇଥିଲା ସେଇ ଥିମ୍ଟା ଏଇଠି ଦିଆହେଇଛି। ଏଇଟା ଯୋଉ ଶିବ ଗଣେଶଙ୍କର ଯୋଉ ମୁଣ୍ଡ ସ୍ଥାପନା କରିଥିଲେ ସେଇ ଥିମ୍ଟା ଏଇଠି ଦିଆଯାଇଛି। ପାଣ୍ଡବମାନଙ୍କର ଯୋଉ ଅଜ୍ଞାତ ବନବାସ ହେଇଥିଲା, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଥିଲି, ଆମର ଭୁବନେଶ୍ୱରରେ ପାଣ୍ଡବମାନେ ଯୋଉ ଆସିଥିଲେ ଅଜ୍ଞାତ ବନବାସରେ, ସେମିତି ଏଟା ବି ଗୋଟେ ଜାଗା ମତ୍ସ୍ୟ ଦେଶ, ସେଠି ପାଣ୍ଡବମାନେ ଯାଇଥିଲେ, ସେଠି ତାଙ୍କର ସଭାରେ ଏମିତି ବସିଥିଲେ। ଏଇଟା ଆଜିକାର ଟାଇମକୁ ନେଇ କରାହେଇଛି। ଲୋକମାନେ ପିଲାମାନେ ଯୋଉ ନିଶାସକ୍ତ ଅବସ୍ଥାରେ ସମସ୍ତଙ୍କୁ ପିଟାମରା କରୁଛନ୍ତି, ସେ ଜିନିଷକୁ ଦେଖାଯାଇଛି। ଦେଖାଯାଇଛି ଯେ ଶ୍ରବଣ କୁମାର ଯେମିତିଆ ଥିଲେ, ତାଙ୍କ ବାପା ମାଆଙ୍କୁ ସେବା କରୁଥିଲେ, ଆଜିକାଲିର ପିଲା ସେମିତି ହେବା ଦରକାର।
ମଦ ପିଇ ଏମିତି ନ ହୁଅନ୍ତୁ। ଆଉ ଏଇଟା ଦେଖନ୍ତୁ, ଏଠି ହେଇଛି ଅପରେସନ ସିନ୍ଦୁର। ଅପରେସନ ସିନ୍ଦୁରର ଥିମ୍ ଏଠି ଦିଆଯାଇଛି। ଭାଇ ଦେଖନ୍ତୁ, ଆଇସ୍କ୍ରିମ୍ ଟିକେ ଖାଉଛି, ଆଇସ୍କ୍ରିମ୍ ଟିକେ ଖାଉଛି। ଭାରି ପୁରା ଏନର୍ଜି ଡାଉନ୍ ଭିଡ଼ରେ ବୁଲି ବୁଲିକା। ଏଇଟା ଡଗରା ସାହି କାଳୀ ପୂଜା। କାଳୀ ଠାକୁରଙ୍କୁ ଦେଖନ୍ତୁ କେତେ ବଢିଆ ହେଇଛନ୍ତି। ଏଇଠି ଦେଖନ୍ତୁ ସ୍କଲ୍ପଚର ଅଛି, ଧରିତ୍ରୀ ଉଦ୍ଧାର, ବରାହ ରୂପରେ ଯୋଉ ଧରିତ୍ରୀ ଉଦ୍ଧାର କରିଥିଲେ ସେଇଟା। ଏଇଟା ଦେଖନ୍ତୁ ଅପରେସନ ସିନ୍ଦୁର। ଅପରେସନ ସିନ୍ଦୁର ଏବେ ଏଇଥରକ ଭଦ୍ରକରେ ସବୁଆଡେ ହେଇଛି, ପୁରା ଭର ଭରକେ। ଏଇଟା ଦେଖନ୍ତୁ, ଅହମ୍ମଦାବାଦରେ ଯୋଉ ଫ୍ଲାଇଟ୍ ଆକ୍ସିଡେଣ୍ଟ ହେଇଥିଲା ସେଇଟା ହେଇଛି, ଅହମ୍ମଦାବାଦ ଫ୍ଲାଇଟ୍ ଆକ୍ସିଡେଣ୍ଟର ଘଟଣା ଏଇଟା। ଆଉ ଏଇଟା ଦେଖନ୍ତୁ, ଏ ବର୍ଷର ଯୋଉ କୁମ୍ଭମେଳା ହେଇଥିଲା ସେଇ କୁମ୍ଭମେଳା ଉପରେ ଆଧାରିତ। ତ ସାଙ୍ଗମାନେ, ଆଜିର ବ୍ଲଗ ଦେଖିଲେ କେମିତି ହେଇଛି, କେମିତି ନାହିଁ, କେମିତି ଲାଗିଲା ମତେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଆଉ ନୋଟିଫିକେସନ ବେଲକୁ ନିଶ୍ଚିତ ଭାବରେ ଅନ୍ କରି ରଖନ୍ତୁ, କାହିଁକି ନା ମୋର ଯେତେବେଳେ ବି ବ୍ଲଗ ଆସିବ ଆପଣ ଜାଣିପାରିବେ, ନହେଲେ ମିସ୍ କରିଯିବେ। ରହିଲି, କାଲିକି ଦେଖା ହବ ପୁଣି ଆଉ ଗୋଟେ ନୂଆ ବ୍ଲଗରେ। ଜୟ ଜଗନ୍ନାଥ।